ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ମେଡିସିନ। ଉଦଳା ମେଡିକାଲ ପରିସରରେ ଥିବା ଅଳିଆ ଗଦାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଥିମଧ୍ୟରୁ କିଛି ଔଷଧ ଏକ୍ସପାରି ହୋଇଯାଇଥିବା ବେଳେ କିଛି ଭଲ ଔଷଧ ଆଉ ଲୋସନ ରହିଛି। ପ୍ୟାକେଟ ପ୍ୟାକେଟ ଔଷଧ ଅଳିଆ ଗଦାରେ ପଡ଼ିଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। କିଏ ଏବଂ କାହିଁକି ସରକାରୀ ଔଷଧକୁ ଡାକ୍ତରଖାନା ପରିସରରେ ପକାଇଛି, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅନ୍ୟପଟେ ଉଦଳା ଉପଖଣ୍ଡ ଚିକିତ୍ସା ଅଧିକାରୀ କହୁଛନ୍ତି, ମେଡିସିନ ଷ୍ଟୋର ଇନଚାର୍ଜକୁ ପଚାରିଲେ ସେ ମେଡିସିନ ବାବଦରେ କହିପାରିବେ। ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ମେଡିସିନ। ଉଦଳା ମେଡିକାଲ ପରିସରରେ ଥିବା ଅଳିଆ ଗଦାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଥିମଧ୍ୟରୁ କିଛି ଔଷଧ ଏକ୍ସପାରି ହୋଇଯାଇଥିବା ବେଳେ କିଛି ଭଲ ଔଷଧ ଆଉ ଲୋସନ ରହିଛି। ପ୍ୟାକେଟ ପ୍ୟାକେଟ ଔଷଧ ଅଳିଆ ଗଦାରେ ପଡ଼ିଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। କିଏ ଏବଂ କାହିଁକି ସରକାରୀ ଔଷଧକୁ ଡାକ୍ତରଖାନା ପରିସରରେ ପକାଇଛି, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅନ୍ୟପଟେ ଉଦଳା ଉପଖଣ୍ଡ ଚିକିତ୍ସା ଅଧିକାରୀ କହୁଛନ୍ତି, ମେଡିସିନ ଷ୍ଟୋର ଇନଚାର୍ଜକୁ ପଚାରିଲେ ସେ ମେଡିସିନ ବାବଦରେ କହିପାରିବେ।